Good morning, happy new year to all. ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ। ନୂଆ ବର୍ଷର ନୂଆ ସକାଳକୁ ସମସ୍ତେ ଖୁସିରେ ଗ୍ରହଣ କରିବା, ନିଜେ ଖୁସିରେ ରହିବା, ଅନ୍ୟକୁ ଖୁସିରେ ରଖିବାକୁ ଚେଷ୍ଟା କରିବା ଆଉ ପ୍ରତିଜ୍ଞା କରିବା ଯେମିତି ଗୋଟେ ଭଲ ମଣିଷ ଭାବରେ ନିଜକୁ ଗଢ଼ି ତୋଳିବା, ଭଲ ଷ୍ଟୁଡେଣ୍ଟଟିଏ ହେଇକି ଦେଖେଇବା। ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ଗୋଟେ ଭଲ ଷ୍ଟୁଡେଣ୍ଟ ହେବା ପାଇଁକି ଚେଷ୍ଟା କର। ଆଉ ଗୋଟେ ଭଲ ଷ୍ଟୁଡେଣ୍ଟ ହେବା ପାଇଁ ଆମ ଭିତରେ କିଛିଟା କ୍ୱାଲିଟି ରହିବା ନିହାତି ଦରକାର, ଯେମିତିକି ସେଲ୍ଫ ଡିସିପ୍ଲିନ୍। ମାନେ କ'ଣ? ଆତ୍ମଶୃଙ୍ଖଳା। ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ରେ ଆତ୍ମଶୃଙ୍ଖଳା ରହିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଆଉ ଗୋଟେ ଷ୍ଟୁଡେଣ୍ଟ ପାଖରେ ଯଦି ସେଲ୍ଫ ଡିସିପ୍ଲିନ୍ ଅଛି, ତାହେଲେ ସେ ନିଜେ ଯେଉଁ ବି କାର୍ଯ୍ୟ ହେଉ ଠିକ୍ସେ ହ୍ୟାଣ୍ଡେଲ୍ କରିପାରିବ, ଠିକ୍ସେ ମେଣ୍ଟେନ୍ କରିପାରିବ। So discipline is a must in a student's life. Second point, punctual, ମାନେ ସମୟାନୁବର୍ତ୍ତିତା। ଗୋଟେ ଲାଇନ୍ ଅଛି, "Time is money", ସମୟ ହିଁ ମୂଲ୍ୟବାନ। So every student must value time. ସମୟର ସଦୁପଯୋଗ କରିବା ଶିଖ, କାରଣ କଥାରେ ଅଛି, "Time and tide waits to none." ସମୟ ଆଉ ଜୁଆର କେବେ କାହାକୁ ଅପେକ୍ଷା କରେ ନାହିଁ। ତେଣୁ ମୂଲ୍ୟବାନ ସମୟକୁ କେବେ ହେଲେ ଦୂରେଇ ଦିଅନି, ତା'ର ଠିକ୍ସେ ଉପଯୋଗ କରିବାର ଶିଖ। ପଏଣ୍ଟ 3, କର୍ଟିୟସ୍। ଶିଷ୍ଟ ହୁଅ, ଭଦ୍ର ହୁଅ, ମିଷ୍ଟଭାଷୀ ହୁଅ, ସତ କୁହ, ନିଜଠୁ ବଡ଼ମାନଙ୍କୁ ସମ୍ମାନ ଦିଅ, ସାନମାନଙ୍କୁ ସ୍ନେହ କର। ପଏଣ୍ଟ 4, କନଫିଡେଣ୍ଟ, ମାନେ ଆତ୍ମବିଶ୍ୱାସୀ ହୁଅ। କେବେ ବି ନିଜ ଉପରୁ ବିଶ୍ୱାସ ହରାଅନି, ଭରସା ହରାଅନି। ଯେଉଁଠି ବିଶ୍ୱାସ ଅଛି, ସେଠି ଭଗବାନ ଅଛନ୍ତି ଆଉ ସକ୍ସେସ୍ ଆମ ପାଇଁ ଭଗବାନଙ୍କର ଆଶୀର୍ବାଦ। So be confident, be strong. Point 5, responsible, ଦାୟିତ୍ୱ ସମ୍ପନ୍ନ। ଆମକୁ ଦାୟିତ୍ୱବାନ ହେବା ଦରକାର। ଯଦି ଦାୟିତ୍ୱବାନ ହେବା, ନିଜ ଦାୟିତ୍ୱକୁ କର୍ତ୍ତବ୍ୟ ଭାବିକି ଗ୍ରହଣ କରିବା, ତାହେଲେ କେବେ ବି କେଉଁଠି ବି କେଉଁ ଜିନିଷରେ ବି ଆମେ ଫେଲୁଅର୍ ହେବାନି। ପୁଣି ଥରେ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତୁମେମାନେ ଯାହା ବି ୱିଶ୍ ରଖିଛ, ସବୁ ଫୁଲଫିଲ୍ ହେଉ। Happy new year to all of my dear students. Stay happy, stay healthy, stay blessed. Thank you so much.